ଆପଣ ଦେଖିବେ, ଯେଉଁ ଆମ ଷ୍ଟେଟ୍ରେ କାଲି ସବୁଠାରୁ ରେକର୍ଡ଼ ସଂଖ୍ୟାରେ ଟେଷ୍ଟ କରାଯାଇଥିଲା, ଯେଉଁଥିରେ 52,000 ପାଖାପାଖି ଟେଷ୍ଟ କରାଯାଇଥିଲା, ତାର 2900 ପାଖାପାଖି ପଜିଟିଭ୍ କେସ୍ ଆସିଥିଲା। ଯଦି ସେଇଟା ଗୋଟେ ଆଶ୍ୱସ୍ତିକର ଖବର ଆମ ପାଇଁ। ଯେତେ ଟେଷ୍ଟ ବଢ଼ିଲେ ବି ଆମର ଯେଉଁ ପରସେଣ୍ଟେଜ୍ ଅଫ୍ ଯେଉଁ ଇନଫେକ୍ସନ୍ ରହୁଛି, ସେଇଟା ଟିକେ କମ୍ ଅଛି। ତେଣୁ ଆଜିର ଯେଉଁ ଫିଗର ଆସିଛି, ଆଜି ପୁଣି ତ ଆହୁରି ବହୁତ କମ୍ ଅଛି, କାରଣ ଯେଉଁଟା କାଲି ଆଜି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 311 ପଜିଟିଭ୍ କେସ୍ ଅଛନ୍ତି। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଯେତିକି ଚାଲିଛି, ବେଶୀ ଟେଷ୍ଟିଂ କରାଯାଉଛି, ସେ ଅନୁସାରେ ପ୍ରପୋର୍ସନେଟଲି ଆମର କମ୍ ପଜିଟିଭ୍ କେସ୍ ଅଛି। ସେଇଟା ଗୋଟେ ଆଶ୍ୱସ୍ତିକର ଖବର।
ଏଭଳି ଟ୍ରେଣ୍ଡ ସାର୍ ଆଗକୁ ଯେହେତୁ
ସମସ୍ତେ ଆଶା କରିବା ସେଇ ଟ୍ରେଣ୍ଡଟା ଆଗକୁ କଣ୍ଟିନ୍ୟୁ କରୁ, କାରଣ ଯେଉଁ ଫୋକସ୍ରେ ୱେଦର WHO ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଆମର ଥିଲା କ'ଣ ନା ଟେଷ୍ଟ, ଟ୍ରେସ୍ ଆଉ ତାପରେ ଟ୍ରିଟ୍। ତେଣୁ ଏଇ ଯେଉଁ ତିନିଟା ଫିଲୋସଫି ଥିଲା, ଆମେ ଯେତେ ଟେଷ୍ଟ କଲେ, ଯେତେ ଶୀଘ୍ର ଆମେ ଯେଉଁମାନେ ଇନଫେକ୍ଟେଡ଼ ଅଛନ୍ତି ସେମାନଙ୍କୁ ଆମେ ଯଦି ଆଇସୋଲେଟ୍ କରିଦେଇପାରିବା, ତାର ଚାନ୍ସ ସେଇଟା ସେ ଅନ୍ୟମାନଙ୍କୁ ସେମାନେ ଇନଫେକ୍ଟ କରିବାର ଚାନ୍ସଟା ବହୁତ କମ୍ ରହିବ। ତେଣୁ ଏଇ ଯେଉଁ ଟ୍ରେଣ୍ଡ ଅଛି, ଯେଉଁ ଚାଲିଛି ଆମର, ମାନେ ବେଶୀ ସଂଖ୍ୟାରେ ଟେଷ୍ଟ ହେଲା ପରେ ବି କମ୍ ପଜିଟିଭିଟି କେସ୍ ଆସୁଛି, ସେଇଟା ଗୋଟେ ଭଲ ଖବର ଆମ ପାଇଁ। ଆମେ ସେଇଟାକୁ ଯଦି ସେଇ ଟ୍ରେଣ୍ଡଟା ଯଦି ଆମର କଣ୍ଟିନ୍ୟୁ କରିବ, ତେଣୁ ଆମ ପାଇଁ ସେଇଟା ସବୁଠୁ ଭଲ ଖବର ହେବ। ଗଞ୍ଜାମରେ ବି ଆଜି କମ୍ ଅଛି, କାରଣ ସ୍ଥିତି ଆସୁଛି, ମାନେ ସେ ଯୋଗୁଁ।
ସାର୍, ଓଭରାଲି ସ୍ଥିତି କେତେ ଦିନ ଆଉ ଲାଗିବ ନିୟନ୍ତ୍ରଣ ହେବା?
ଦେଖନ୍ତୁ, ଓଡ଼ିଶାର ସ୍ଥିତି ଆପଣ ଯଦି ଦେଖିବେ କମ୍ପେୟାର ଟୁ ଅନ୍ୟ ଷ୍ଟେଟ୍ ଭାରତରେ, ଆମର ସ୍ଥିତି ଭଲ ଅଛି ଏବେ, କାରଣ ପଜିଟିଭିଟି ରେଟ୍ କମ୍ ଅଛି, ପରସେଣ୍ଟେଜ୍ ଅଫ୍ ଡେଥ୍ ବି କମ୍ ରହୁଛି। ତେଣୁ ଟେଷ୍ଟ ବି ବଢ଼ି ଚାଲିଛି। ଟେଷ୍ଟ ଆମର ମାନେ 50,000କୁ ଗଲା ମାନେ that's a very good sign. ତେଣୁ ଟେଷ୍ଟ ବଢ଼ିଛି, ସଂକ୍ରମଣ କମ୍ ହେଉଛି ଆଉ ଡେଥ୍ ରେଟ୍ କମୁଛି। ତେଣୁ ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାର ସ୍ଥିତି ଭଲ ଅଛି।
କିନ୍ତୁ ସାର୍, ଡେଥ୍ରେ ତ 10 ହେଉଛି ଆଜି 10 ଜଣ।
ନାଇଁ, ଡେଥ୍ ରେଟ୍ ଆପଣ ଯଦି ଦେଖିବେ, ଟୋଟାଲ ଇଣ୍ଡିଆର ପରସେଣ୍ଟେଜ୍ ଅଫ୍ ଡେଥ୍ ଯଦି କମ୍ପେୟାର କରିବେ, ଓଡ଼ିଶାର ଡେଥ୍ ରେଟ୍ ଯଦି ସେ ଅନୁସାରେ ଯଦି କମ୍ପେୟାର କରିବେ, ଆମର ବହୁତ କମ୍ ଅଛି। ତେଣୁ ଆମର ପଜିଟିଭିଟି ରେଟ୍ ହେଉ କିମ୍ବା ଡେଥ୍ ରେଟ୍ ହେଉ, ଓଡ଼ିଶାର ସ୍ଥିତି ବହୁତ ଭଲ ଭାବରେ ଅଛି ଏବେ।
କିନ୍ତୁ ସାର୍, ଏବେ ଡେଥ୍ ବଢୁଛି। 17 ଦିନ ଭିତରେ 176 ଜଣ ମଲେ।
ନାଇଁ, 17 ଦିନ ଭିତରେ 176, ମାନେ ମୁଁ କହୁନି ଯେ ଡେଥ୍ଟା is not a concern, ଗୋଟେ ଏରିଆ ଅଫ୍ କନସର୍ନ ନୁହେଁ। କିନ୍ତୁ ଯଦି ଆପଣ ଅନ୍ୟମାନଙ୍କ, ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କ ସାଙ୍ଗେ, ଅନ୍ୟ ଷ୍ଟେଟ୍ମାନଙ୍କ ସାଙ୍ଗେ ତୁଳନା କରିବେ, ଆମର rate of death is very low. ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାର ସ୍ଥିତି ଭଲ ଅଛି, କିନ୍ତୁ ଏଥିରେ ଲୋକମାନଙ୍କର ସହଯୋଗ ବି ନିହାତି ଦରକାର।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ଗଞ୍ଜାମ ଯେମିତି ପିକ୍ ଥିଲା, ବର୍ତ୍ତମାନ ଖୋର୍ଦ୍ଧା ପିକ୍ରେ ଅଛି, ଆଉ ଅଲଗା ଡିଷ୍ଟ୍ରିକ୍ଟରେ ମଧ୍ୟ 100, 150 ଏମିତି ଆସୁଛି। ବର୍ତ୍ତମାନ କ'ଣ ଅଲଗା ଡିଷ୍ଟ୍ରିକ୍ଟ ପରବର୍ତ୍ତୀ ଅବସ୍ଥାରେ ପିକ୍ ହେବ?
ନାଇଁ, ଅଲଗା ସେ ଦେଖନ୍ତୁ, ଯେତେବେଳେ ଟେଷ୍ଟ ବଢ଼ିବ, ଆପଣଙ୍କର ଡେଫିନେଟଲି ପଜିଟିଭିଟି ରେଟ୍ ବଢ଼ିବ, କିନ୍ତୁ ପଜିଟିଭିଟି ନମ୍ବରରେ ବଢ଼ିବ। ମନେକର ଆମେ ଯଦି ଗୋଟେ ଜାଗାରେ 1000 ଟେଷ୍ଟ କରୁଥିଲେ, ଏବେ ଯଦି 2000 ଟେଷ୍ଟ କରିବା, ତାହେଲେ ନମ୍ବର ଯେଉଁଟା ବେଶୀ ହେବ। କିନ୍ତୁ ଯଦି ଆପଣ ପ୍ରପୋର୍ସନ୍ ଦେଖିବେ, ସେ ପ୍ରପୋର୍ସନ୍ଟା ଠିକ୍ ଭାବରେ ରହିଛି, କିଛି ଅସୁବିଧା ନାହିଁ। ତେଣୁ ଆମର ସ୍ଥିତି ଏପର୍ଯ୍ୟନ୍ତ ଭଲ ଅଛି, କିନ୍ତୁ ସେଟାକୁ କେମିତି ଆମେ ସେଟାକୁ ଦେଖିବାକୁ ପଡ଼ିବ ଫ୍ୟୁଚରରେ କ'ଣ ହେଉଛି। This is a completely new disease. ତେଣୁ କେହି ପ୍ରେଡ଼ିକ୍ସନ୍ ବି କରିପାରିବନି କ'ଣ ହେବ। ତେଣୁ ଯଦି ଏଇ ଟ୍ରେଣ୍ଡ କଣ୍ଟିନ୍ୟୁ କରିବ, ତାହେଲେ ଆମର ଭଲ ଆଡ଼କୁ ଆସିବାର ସମ୍ଭାବନା।
କେବେ ସୁଦ୍ଧା ଆପଣ ଆକଳନ କରୁଛନ୍ତି, ସେପ୍ଟେମ୍ବର କି ଅକ୍ଟୋବର କମିବ କେବେ?
ଦେଖାଯାଉ, ଆମେ ସମସ୍ତେ ସମସ୍ତଙ୍କ ଆଡ଼ୁ ପ୍ରୟାସ ଚଲେଇଛନ୍ତି। ଯେତେ ଶୀଘ୍ର ଯଦି ସିଚୁଏସନ୍ ଭଲ ହେବ, ସେଟା ଆମ ପାଇଁ ବେଟର୍ ହେବ। ଯଦି ଏଇଭଳିଆ ଯଦି ମାନେ ଗଞ୍ଜାମରେ ଯେମିତି ପିକ୍ଟା ହେଇକି ତାପରେ କମି ଆସିଲା, ଯଦି ସେମିତି ଅନ୍ୟ ଡିଷ୍ଟ୍ରିକ୍ଟ କିମ୍ବା ଅନ୍ୟ ଟୋଟାଲ୍ ଷ୍ଟେଟ୍ ଉପରେ ଆମର ସେଇ ଟ୍ରେଣ୍ଡଟା କଣ୍ଟିନ୍ୟୁ କରିବ, ତାହେଲେ ନିୟର ଫ୍ୟୁଚରରେ ଆମର ସିଚୁଏସନ୍ଟା ବେଟର୍ ଆଡ଼କୁ ପଳେଇ ଆସିବ।
ଆଉ ଗୋଟେ ସାର୍, ସିରୋ ସର୍ଭେରେ ଷ୍ଟାଟସ୍ କ'ଣ ଥିଲା?
Sero surveillance, I think second phase sero surveillance ଭୁବନେଶ୍ୱରରେ କରିବାର ଥିଲା ଆର୍ଏମ୍ଆର୍ସିର। ତେଣୁ ସେମାନେ ବୋଧେ ଏଇ ୱିକ୍ରେ ଆରମ୍ଭ କରିବେ। ମୁଁ ଜାଣିନି ଭଲ, ସେମାନେ ଆରମ୍ଭ କରିଛନ୍ତି କି ଆରମ୍ଭ କରିବେ। ତାପରେ ଗଞ୍ଜାମରେ ତ ଗୋଟେ ଫେଜ୍ ହେଇଛି, ସେକେଣ୍ଡ ଫେଜ୍ ସେମାନେ କରିବେ ଆଉ।
ସାର୍, ଚାଇନା, ଆମେରିକା, ବାହାର ଆପଣ ଯେଉଁ ଦେଶ ଗୁଡ଼ାକ ଅଛି, ଆପଣ ତ ଅନୁଧ୍ୟାନ କରୁଥିବେ ଆଉ ସେଗୁଡ଼ା ନଜର ବି ରଖିଛନ୍ତି। ସେଠିକାର ଟ୍ରେଣ୍ଡଟା କମ୍ପ୍ଲିଟ୍ ହେଇଗଲାଣି, ମାନେ ଆସିବା, କମିବା, ବଢ଼ିବା ଏସବୁ। ସେଇ ହିସାବରେ ଯଦି ଦେଖିବେ, ଭାରତର ସ୍ଥିତି କ'ଣ ଅଛି? ଆଉ ଆପଣ ଯେଉଁ କଥା କହୁଥିଲେ ଅଗଷ୍ଟରେ ପିକ୍ ଯିବ ଆଉ ସେପ୍ଟେମ୍ବରରେ ଖସିବ, ତେଣୁ କନଫର୍ମ କରିବେ?
ସେଇଟା ସମସ୍ତଙ୍କର ମାନେ ସେଇଟା ଆଶା ଅଛି, କିନ୍ତୁ ଯେଉଁ ମୁଁ କହିଲି, ଏଇ ଯେଉଁ ଭାଇରସର ବିହେଭିଅର ବିଷୟରେ ବେଶୀ ଷ୍ଟଡି ହେଇନି। ତେଣୁ ସେଇଥିପାଇଁ ଆମେ ସମସ୍ତେ କୌଣସି ପ୍ରକାର ମାନେ ସଠିକ୍ ଗୋଟେ ପ୍ରେଡ଼ିକ୍ସନ୍ କରିପାରିବାନି। ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି, ଏଇ ଅଗଷ୍ଟରେ କିମ୍ବା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ଭିତରେ ପିକ୍ ହେଇକି ତାପରେ ଆମର କମିଯିବ ସେପ୍ଟେମ୍ବର ଅକ୍ଟୋବର ବେଳକୁ, but that is again is a prediction.
ତେଣୁ ପିକ୍ ହେଲେ ଆଉ ତ ବଢ଼େନି, ମନେକର ପଳେଇଲା ଲାଟେଷ୍ଟ?
ନାଇଁ, ତାର ଚାନ୍ସ ବି ଅଛି। ଲାଇକ୍ କେରଳରେ ଆପଣଙ୍କର ପୁରା ପଳେଇ ଆସିଥିଲା, ମାନେ ଡାଉନ୍ ଟ୍ରେଣ୍ଡ ହେଇଥିଲା, ପୁଣି ଆଉ ଥରେ ତାର ସ୍ପାଇକ୍ ଆସୁଛି।
ତେଣୁ ଏ ବିଷୟରେ କିଛି କହିହେବନି, ବଟ୍ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମେ ନିଜେ ସମସ୍ତେ ଟିକେ କୋଅପରେଟ୍ ନ କରିବା କିମ୍ବା ସଚେତନ ନ ରହିବା, ତାକୁ ଏଟାକୁ କଣ୍ଟ୍ରୋଲ କରିବା ହେଲେ ସମସ୍ତଙ୍କର ଦାୟିତ୍ୱ ଅଛି। ତେଣୁ ସମସ୍ତେ ମିଳିମିଶି କାମ କରିବା।
ସାର୍, ଆଉ ଗୋଟେ ଜିନୋମିକ୍ ଷ୍ଟଡି ଯେଉଁ ଚାଲିଥିଲା, ଫାର୍ଷ୍ଟ ଫେଜ୍ଟା ସରିଥିଲା, ସେକେଣ୍ଡ ଯେଉଁ
ସେକେଣ୍ଡ ଏବେ ଚାଲିଛି। I mean, by next month, next, ମାନେ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ବାକି ଯେଉଁ ସାମ୍ପୁଲ୍ ଆମେ କଲେକ୍ଟ କରିଥିଲୁ ଜୁନ୍ ପରଠାରୁ, ଜୁନ୍ 15 ତାରିଖ ପରଠାରୁ ଜୁଲାଇ, ଅଗଷ୍ଟ ଯେଉଁ ନେଇକି ସାମ୍ପୁଲ୍ ଟେଷ୍ଟ କରୁଛୁ, ସେଟାର ରେଜଲ୍ଟ ବାୟ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଆମର ପଳେଇ ଆସିବ।
କେତେ ସାମ୍ପଲ୍ ସାର୍ ସଂଗ୍ରହ?
ଆମେ ଆଉ 120ଟା ସାମ୍ପୁଲ୍ ନେଇଛୁ, ଆନାଲିସିସ୍ କରୁଛୁ।
କେତେଟା ଜିଲ୍ଲା?
ସେଇମାନେ ସବୁ ଟୋଟାଲ୍ ମିକ୍ସ କରିକି ଯେଉଁ ଜିଲ୍ଲା ଗୁଡ଼ାରେ ଯେତିକି ପ୍ରପୋର୍ସନ୍ ଥିଲା, ସେଇ ଅନୁସାରେ କରାଯାଇଛି।
ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ?
ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ପଳେଇ ଆସିବ।
ଯେଉଁ ଆପଣ ଯେଉଁ ମେଡ଼ିସିନ ଟେଷ୍ଟ ପାଇଁ ଆପଣ ଆସିଥିଲେ ଆଇଏଲ୍ଏସ୍କୁ, ଏବେ କ'ଣ
ସେଟା କେତେ ଜଣ ଆସିଛନ୍ତି, ମାନେ କେତେଟା ସାମ୍ପୁଲ୍ ଆସିଛି ଅନ୍ୟମାନଙ୍କର, ସେଇଟା ଆମର ତ ଗୋଟେ ଭ୍ୟାଲିଡେସନ୍ ସେଣ୍ଟର, ତେଣୁ ସେଟା ଷ୍ଟଡି ଚାଲିଛି। ତ ଯେଉଁ ଡ୍ରଗ୍ ଗୁଡ଼ା ପୋଟେନ୍ସିଆଲ୍ ଥିବ ତାକୁ
ଆରମ୍ଭ ହେଇଗଲାଣି ଷ୍ଟଡି?
ହଁ, ଷ୍ଟଡି ଆରମ୍ଭ ସରିଲା।
ତାର ରିପୋର୍ଟ କେବେ କ'ଣ ଆସିବ?
ସେଇଟା ଦେଖିବା, ମାନେ ତାଙ୍କ ସେମାନେ ଏଇଟା ତ ମାନେ ଯେଉଁ ଏଗୁଡ଼ା କ'ଣ ହେଉଛି ଯେ କେତେ ଗୁଡ଼ିଏ ପ୍ରାଇଭେଟ୍ କମ୍ପାନୀର ଆସିଛି, ସେଇଟା ଡିସକ୍ଲୋଜର୍ ଆମେ କରିପାରିବୁନୁ। ସେ କମ୍ପାନୀ ସେମାନେ ଆମର ଫ୍ୟାସିଲିଟି ଅଛି ବୋଲି ସେମାନେ ଟେଷ୍ଟିଂ ପାଇଁ ସାମ୍ପଲ୍ ଦେଉଛନ୍ତି। ସେ ଟେଷ୍ଟିଂ ହେଲା ପରେ ସବୁ ଜଣାପଡ଼ିବ।